Hello friends, welcome to my YouTube channel. ଆଉ ଏବେ ଟାଇମ୍ ହେଇଛି 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୁଁ ଏବେ ରୋଷେଇ ସାରିକି ଆଇଲି। ଆଉ ଏତେ ଜୋର ଗରମ ହେଉଛି ଯେ ମାନେ ରୋଷେଇ ଘରେ ଜମା ବି ରହି ହେଉନି। ଆଉ ସେଥିପାଇଁ ଆସିକି ଟିକେ ଫ୍ୟାନ୍ ଦେଇଦେଇକି ଏଠି ଟିକେ ଗଡ଼ୁଛି। ଆଉ ରୋଷେଇ ସରିଗଲାଣି। ଆଜି ହେଉଛି ଗୁରୁବାର ଆଉ ପୁରା ସାଧା ହେଇଛି। ଆଉ ଗୁରୁବାରରେ ଆପଣମାନେ କିଏ ଆଇଁଷ ଖାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଖାସ୍ କରି ସ୍ତ୍ରୀ ଲୋକମାନେ ଖାଉନଥିବେ। ଆଉ ମୁଁ ଆଜି ଗୁରୁବାରରେ ଟୋଟାଲ୍ କିଛି ଆଇଁଷ କରିନି, ସିର୍ଫ ସାଧା କରିଛି ଆଉ ଭଲ ଆଇଟମ୍ ବି କରିଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆପଣମାନଙ୍କ ସିଆଡ଼େ ଗରମ ହେଉଛି କି ନାହିଁ ନିଶ୍ଚୟ ଜଣାନ୍ତୁ। ଖୁସି ମାମା ଆସିଗଲେ ଦେଖ, ସେ ସାଙ୍ଗେ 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 ନଙ୍ଗି ମାମା ସାଙ୍ଗେ ସାଙ୍ଗେ ହାଇ କରିଦେ, ହାଇ ହାଇ, ବାଇ କରିଦେ, ବାଏ ବାଇ କରିଦେ ମାମା, ବାଇ କରିଦେ, ଏଠିକି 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 ବାଏ। ସେ ହାଇ ଶିଖିନି, ବାଇ ଶିଖିଛି। ଆଉ ଗରମ ହେଉଛି, ସେଥିପାଇଁ ଡ୍ରେସ୍ ପତ୍ର କିଛି ପିନ୍ଧିନି। ସାଙ୍ଗମାନେ, ମୁଁ ଏବେ ଆସିଗଲିଣି କିଚେନ୍ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି ଆଜି ମୁଁ କ'ଣ ସବୁ ବନେଇଛି ଲଞ୍ଚରେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖୁଛି କ'ଣ କ'ଣ ଆଜି ସବୁ ବନେଇଛି। ଆଗେ ଷ୍ଟାର୍ଟ କରିବା ମସୁର ଡାଲିରୁ ହେଲା। ଏଠି ଦେଖନ୍ତୁ, ପୋଇ ଆଉ ସାରୁ ଆଉ ଏଇଟା ମସୁର, ଟମାଟର ଦେଇକି ଏଇଟା ଡାଲମା ହେଇଛି। ଦେଖନ୍ତୁ, ଆଉ ବିନା ତେଲରେ। ଆଉ ଏଇଟା ମାନେ ଡାଇଟ୍ରେ କହିଲେ ଚଳିବ। ଆଉ ଏଠି ଦେଖନ୍ତୁ ଆମର ଡାଲ ପନିର, ପୁରା ଡାଲ ପନିର ହେଇଛି ଏଠି। ଏଠି ବନେଇଛି ଭାତ ଆଉ ଏଠି ଖଡ଼ା ଶାଗ, ଆଳୁ ବାଇଗଣ ଚଡ଼ଚଡ଼ି। ଆଉ ଏଇଠି ବନେଇଛି ଦେଖନ୍ତୁ ପୋଟଳ, ପୁରା ଦେଶୀ ପୋଟଳର ଆଳୁ ଦେଇକି ଭାଜିଛି। ଆଉ ଏବେ ତ ପୋଟଳ ଟାଇମ୍ଟା, ଆଉ ସେଥିପାଇଁ ଯେତେ ପୋଟଳ ଖାଇବା କଥା ଖାଇଯାଆନ୍ତୁ। ଆଉ ଏଠି ଆମର ଦେଶୀ ଆମ୍ବ। ଆଉ ଏଇଟା ହେଉଛି ଆମ ଡିନରରେ, ସରି, ଲଞ୍ଚରେ ରେସିପି। ଆପଣମାନେ ଦେଖିଲେ କ'ଣ ସବୁ ମୁଁ ବନେଇଛି। ଆଉ ଏଇଭଳିଆ ଖାଦ୍ୟ ମାନେ ସିମ୍ପଲ୍ ଟାଇପ୍ର ବହୁତ ଭଲ ଲାଗେ। ଆଉ ମୁଁ ତ ବନେଇଛି ମସୁର ଡାଲି ବିନା ତେଲରେ, କିନ୍ତୁ ବହୁତ ଟେଷ୍ଟ ସେଇଟା। ଆଉ ହେଲ୍ଥ ମାନେ ଯିଏ ଡାଏଟ୍ କରୁଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ। ଆଉ ଆପଣମାନେ ବି ଯଦି ଡାଏଟ୍ କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ମୁଁ ଏଇଭଳିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେତେ ଖାଇଲେ ବି ୱେଟ୍ର କିଛି ବି ମାନେ ୱେଟ୍ଟା ବଢ଼ିବନି ଆଉ ସବୁ ପୁରା ଠିକ୍ଠାକ୍ ରହିବ ଆଉ ପେଟ ବି ଭରି। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ସନ୍ଧ୍ୟା ଟାଇମ୍ରେ ପିଲାମାନଙ୍କୁ ତ କାହ୍ନା ଆଉ ଖୁସି ଧରିକି ଆସିଛି ପାର୍କ ବୁଲିବାକୁ। ଆଉ କେତେ ଦିନ ହେଲା ବାହାରେ ବୁଲାବୁଲି ହେଇନି, ଆଉ ସେଥିପାଇଁ ଭାବିଲି ପାର୍କ ଟିକେ ନେଇଯାଏ, ସନ୍ଧ୍ୟାବେଳେ ବୁଲି ଆସିବେ ପିଲାମାନେ ଆଉ ମାଇଣ୍ଡ ବି ଫ୍ରେଶ୍ ରହିବ। ସବୁବେଳେ ଘରେ ବସିକି ରହିଲା ବେଳେ ତାଙ୍କ ମାଇଣ୍ଡଟା ଭଲ ମାନେ ଡିଷ୍ଟର୍ବାନ୍ସ ହେଉଛି। ସେଥିପାଇଁ ମୁଁ ଭାବିଲି ଆଜି ଟିକେ ପାର୍କ ନେଇକି ତାଙ୍କୁ ବୁଲେଇକି ଆଣିବି। ଆଉ ଏଇଠି ଦେଖନ୍ତୁ, କାହ୍ନା ଖୁସି ବହୁତ ମସ୍ତି କରୁଛନ୍ତି ପାର୍କରେ। ଆଉ ଯେହେତୁ ଗରମ ହେଉଛି, ଦିନବେଳା ତ କୁଆଡ଼େ ବି ଯାଇ ହେଉନି, ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଆସିଛୁ ଆମେ ଟିକେ ବୁଲାବୁଲି କରିକି ଯିବୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ୟେଲୋ ୟେଲୋ ଫୁଲ ଗୁଡ଼ିକ ଅଛି, ବହୁତ ଫୁଲ ଗଛ ୟା ଭିତରେ ଅଛି। ଆଉ ବେଶୀ ବଡ଼ ପାର୍କ ନାହିଁ, କିନ୍ତୁ ବହୁତ କିଛି ଅଛି ସେ ପାର୍କରେ। ଆଉ ଏଠି ଦେଖନ୍ତୁ, ସ୍ଲାଇମ୍ ଅଛି ପିଲାମାନେ ଖେଳିବା ପାଇଁ। ଆଉ ଖୁସି, କାହ୍ନା ବହୁତ ମସ୍ତି କରୁଛନ୍ତି। ତାଙ୍କୁ ପାର୍କ ଆଣିଲେ ନା ଜମାରୁ ବି ସମ୍ଭାଳି ହୁଏନି। ଆଉ ମୋର କ୍ୟାମେରାର, ମୋବାଇଲର କ୍ୟାମେରାର ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବ୍ଲାକ୍ ବ୍ଲାକ୍ ସବୁ ଦେଖାହେଉଛି। ସନ୍ଧ୍ୟା ଟାଇମ୍ କିନ୍ତୁ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, କ୍ୟାମେରାଟା ଡିଷ୍ଟର୍ବାନ୍ସ କରୁଛି। ଆଉ ଏଇଠି ଆମେ ପାର୍କରେ ବୁଲାବୁଲି କରୁଛୁ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଆଜି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଏବେ ପାର୍କ ବୁଲିକିନା ଟିକେ ଖିଆପିଆ କରିକି ଘରକୁ ପଳେଇବୁ। ଆଉ tata, bye bye, good night. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ। ବାଏ। ଯା।